ନକଲି ପୋଲିସ କି ବାନ୍ଧିଲା ଅସଲି ପୋଲିସ, ଏ ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ବହୁ ମାତ୍ରାରେ ସବସ୍କ୍ରାଇବ୍ ଓ ଶେୟାର କରିବାକୁ ଅନୁରୋଧ। ପୋଲିସ ପୋଷାକ, ପୋଲିସ ଷ୍ଟାର, ପୋଲିସ ନେମ୍ ପ୍ଲେଟ୍, ପୋଲିସର ସବୁ ପ୍ରକାର ପୋଷାକ ପତ୍ରକୁ ଡୁପ୍ଲିକେଟ୍ କରି ଏ ଗୁଣ୍ଡିଚା ଦଳେଇ ନାମକ ଜଣକ ବ୍ୟକ୍ତି ବର୍ତ୍ତମାନ କେମିତି ସେ ନିଜକୁ ନକଲି ପୋଲିସ ଇନ୍ସପେକ୍ଟର ବୋଲି ଦର୍ଶାଉଥିଲା, ତାହା ଆପଣମାନେ ଦେଖନ୍ତୁ। ଏବଂ ଇଏ ଲୋକଙ୍କୁ ପୋଲିସ ଡିପାର୍ଟମେଣ୍ଟରେ ହୋମଗାର୍ଡ଼ ଚାକିରି କରାଇଦେବା ଲାଗି 1.5 ଲକ୍ଷ ଟଙ୍କା ନେଇ ଯେଉଁ ବର୍ତ୍ତମାନ ଧରା ପଡ଼ିଛି, ଇଏ ଏକ ସୁଚିନ୍ତିତ ଉପାୟରେ କରେ। ଯେତେବେଳେ ପୋଲିସ ବିଭାଗରେ ହୋମଗାର୍ଡ଼ ଏବଂ ବିଭିନ୍ନ ପଦପଦବୀ ପାଇଁ ଯେତେବେଳେ ବାହାରେ ଆଡ଼ଭର୍ଟାଇଜମେଣ୍ଟ, ଇଏ ସେତେବେଳେ ତା'ର ରୋଡ଼ ମ୍ୟାପ୍ ତିଆରି କରେ ଏବଂ ସେଇ ରୋଡ଼ ମ୍ୟାପ୍କୁ ନେଇ ଇଏ ନିଜକୁ ଇନ୍ସପେକ୍ଟର ଅଫ୍ ପୋଲିସ ବୋଲି ପରିଚୟ ଦେଇ ଲୋକମାନଙ୍କଠୁ କେମିତି ଖେପିଥାଏ ପଇସା, ଲୋକମାନଙ୍କର କେମିତି କଳାକନା ବୁଲେଇଥାଏ, ତାହା ବର୍ତ୍ତମାନ ଡିସିପି କଟକ ଖୁଲାସା କରୁଛନ୍ତି। ଆପଣ ଶୁଣନ୍ତୁ ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ଗୁଣ୍ଡିଚା ଦଳେଇ ନାମକ ତାଙ୍କୁ ପ୍ରମିସ କରିଛି କି ଆପଣ ମୋତେ ଟଙ୍କା ଦେଇଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ ଜବ୍ ଦେଇଦେବି। ଇଏ ଯୋଉ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ସିଏନବିଟି ବସ୍ ଷ୍ଟାଣ୍ଡରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି। ତାଙ୍କର ଯୋଉ ଯେତିକି ବେଳେ ସେ ହୋମଗାର୍ଡ ପାଇଁ ଚାକିରି ପାଇଁ କଟକ ରୁରାଲ ଏସପିଙ୍କ ଅଫିସରେ ଆପ୍ଲାଏ କରିଥିଲେ, ଇଏ ଜାନିକେ ଇଏ ଯୋଉ ଠକ ଅଛି ତାଙ୍କୁ ତାର ଅପରଚୁନିଟି ଦେଖିକି ତାଙ୍କୁ କହିଲା, ଆପଣ 1.5 ଲକ୍ଷ ଟଙ୍କା ଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ ଭାବରେ ଚାକିରି ଦେଇଦେବି। ମୁଁ ବି ଗୋଟେ ନିଜର ପରିଚୟରେ କହିଲେ, ମୁଁ ଗୋଟେ ଗୁଣ୍ଡିଚା ଦଳେଇ ଅଛି, ମୋର ପାଖରେ ମୁଁ ପୁଲିସର ଇନ୍ସପେକ୍ଟର ଭାବରେ କାମ କରୁଛି ଆଉ ସେ ଅନୁସାରେ ମୁଁ ତମକୁ ଏଇଟା ଜବ୍ ଦେଇପାରିବି। ତାପରେ ସାଙ୍ଗେ ସାଙ୍ଗେ ଆମର ବାଦାମବାଡ଼ି ଥାନାରେ ୟା ଉପରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ତତ୍ସଙ୍ଗେ ଟିମ୍ ଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଧରା ହେଇଛି। ଯୋଉ ଆକ୍ୟୁଜଡ ଅଛନ୍ତି, ସେ କିଛି ଦିନ ଧରିକେ ସେଠି ଆମର ଯୋଉ ସିଏନବିଟି ର ଯୋଉ ଟ୍ରାନଜିଟ ହଷ୍ଟେଲ ଭଳିଆ ଅଛି, ସେଠି ରହୁଥିଲେ। ଲୋକମାନଙ୍କ ସାଙ୍ଗରେ ଏମିତି ପରିଚୟ ବନାଇକି ତାଙ୍କୁ ଏମିତି ଫେକ୍ ଜବ୍ ଦେଇଦେବେ ବୋଲି ତାଙ୍କ ଠାରୁ ପଇସା ଠକଉଥିଲେ। ଫର୍ଦର ଇନକ୍ୱାରି ବେଳେ ଜଣା ପଡିଲା କି ସେ ଆଗରୁ ବି ଏମିତି ବହୁତ ଗଭର୍ଣମେଣ୍ଟ ଜବ୍ ଦେଇକି ମୁଁ ଚାକିରି ଦେଇପାରିବେ ଏମିତି କରିକି ବହୁତ ଲୋକଙ୍କ ଠାରୁ ପ୍ରାୟ 30ରୁ 40 ଲୋକଙ୍କୁ ଏମିତି ଠକାଇ ସାରିଛନ୍ତି। ଆମେ ତାଙ୍କର ସର୍ଚ୍ଚ ଭିତରୁ ତିନିଟା ପୋଲିସ ୟୁନିଫର୍ମ ପାଇଛୁ। ତା ସହିତ ତାଙ୍କର ଯୋଉ ନେମ୍ ପ୍ଲେଟ, କ୍ୟାପ୍, ବେଲ୍ଟ ଆଉ ବାକି ସଂସାଧନ ବି ଇଏ କରାହେଇଛି। ତିନିଟା ଅଲଗା ଅଲଗା ଟାଇପର ୟୁନିଫର୍ମର ଇଏ ପାଇଛୁ। ତତ୍ସହିତ I card ଜବତ କରାହେଇଛି। ତାର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଥିଲୁ, ତା ଭିତରେ ଆରାଉଣ୍ଡ 4 ଲାଖ ପାଖାପାଖି ଯୋଉ ଟଙ୍କା ଥିଲା, ତାକୁ ବି ଆମେ ଫ୍ରିଜ କରିଛୁ।
କଟକଙ୍କ କଥା ତ ଶୁଣିଲେ। ଆମର ଏଠାରେ ଏକ ମୌଳିକ ପ୍ରଶ୍ନ ଉଠୁଛି, ନିଆଁ ନଥାଇ ଧୂଆଁ। ଏ ପୋଲିସ ବିଭାଗର ଆହୁରି ମଧ୍ୟ କିଛି ଚୁଟିଆ ମୂଷା ଅଛନ୍ତି, ଯେଉଁମାନଙ୍କ ପ୍ରୋତ୍ସାହନରେ ଏଭଳି ରାକେଟ୍ ଚାଲୁଛି। ସେମାନଙ୍କର ପର୍ଦ୍ଦାଫାଶ ହେବା ଦରକାର। କମିଶନରେଟ୍ ପୋଲିସ ତାର, କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ତାର ମୂଳୋତ୍ପାଟନ କରୁ ଏବଂ ଏଇ ଯେଉଁ ଅପରାଧ କରୁଛନ୍ତି ଏମାନଙ୍କୁ ଏଭଳି ଦଣ୍ଡ ଦେଉଛି, ଆଉ ଯେମିତି ଏହାପରେ ଏଭଳି ଆଉ କାର୍ଯ୍ୟ କରିବାକୁ କେହି ସାହସ କରିବେ ନାହିଁ। ଖାଲି ବାନ୍ଧିକି ଫରୱାର୍ଡ଼ କରିଦେଲେ ହେବ ନାହିଁ, ଏମାନେ ଯେ ଭିତରେ ରହିବେ ଏଭଳି ଦଫା ଲଗାଯାଉ। ଏଭଳି 420 ଦଫା ଖାଲି ଲଗେଇ ଦେଇକି 22 ଦିନ 24 ଦିନ ପରେ ଯଦି ବେଲ୍ ମିଳୁଛି, ଏମାନେ ପୁଣି ପୁନରାବୃତ୍ତି କରୁଛନ୍ତି, ତାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ୁ। ଏଥିପାଇଁ ପୋଲିସ ବିଭାଗ ନିଜେ ତତ୍ପର ରହି, ନିଜେ ସଜାଗ ରହି, ନିଜେ ଠିକ୍ ଭାବରେ ଅନୁସନ୍ଧାନ କରି ଏବଂ ଅନୁସନ୍ଧାନରେ ଇଏ ଯେଉଁ ତଥ୍ୟ ପାଉଛନ୍ତି ତାକୁ ଠିକ୍ ଭାବରେ ପ୍ରତିଫଳନ କରି କୋର୍ଟକୁ ଯଦି ସେ ତଥ୍ୟ ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇଭଳି ଅପରାଧୀମାନେ ଦଣ୍ଡ ପାଆନ୍ତେ, ଆଉ ଏଭଳି ଅପରାଧ କରିବାକୁ କେହି ସାହସ କରନ୍ତେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥାଏ, ଏହାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍, ଶେୟାର, କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ।